ଆଜିକାଲି ମୁଁ ଭାବୁଛି ମଡ୍ୟୁଲ ଗୁଡ଼ା ଟିକେ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି, କାରଣ ମୋତେ ଯେତିକି ଫିଡବ୍ୟାକ୍ ଆସୁଛି, ନିଶ୍ଚୟ କିଛି ୟୁନିକ୍ ଟାଇପ୍ର ମୁଁ ଏକ୍ସପ୍ରେସନ୍ସ ସବୁ ଦେଉଛି, ଇଂଲିଶ ସ୍ପିକିଂ ଏକ୍ସପ୍ରେସନ୍, ଯାହା ମାଧ୍ୟମରେ ଆପଣ ନିଶ୍ଚିତ ଅନୁଭବ କରୁଥିବେ ଗ୍ରାମାର ବି କ୍ଲିୟର ହେଉଛି, ସ୍ପୋକନ୍ ଇଂଲିଶ ବି କ୍ଲିୟର ହେଉଛି। ଗାଇସ୍, ଆଜି ଏକ୍ସପ୍ରେସନଟା ହେଉଛି, ଗାଇସ୍ ଦେଖ, ଜେନେରାଲି ଆପଣମାନେ କହନ୍ତି, ଆରେ ମୋ ପାଖରେ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣଙ୍କୁ କହିବା ପାଇଁ, ଆଉ ମୋ ପାଖରେ କିଛି ଜିନିଷ ଅଛି ଆପଣଙ୍କୁ ଦବା ପାଇଁ, ମୋ ପାଖରେ କିଛି ଜିନିଷ ଅଛି ଆପଣଙ୍କୁ ଇନଫର୍ମ କରିବା ପାଇଁ, ମୋ ପାଖରେ କିଛି ଜିନିଷ ଅଛି ଆପଣଙ୍କୁ ଶିଖେଇବା ପାଇଁ। ଇଂଲିଶରେ କେମିତି କହିବା? ଆପଣଙ୍କ ପାଖରେ କିଛି ଜିନିଷ ଅଛି କି ମୋତେ କହିବାକୁ? ଏଇଟା ଇଂଲିଶରେ କେମିତି କହିବେ? ଯଦି ଏସବୁ ଏକ୍ସପ୍ରେସନ ଆଜି ଜାଣିବାକୁ ଚାହୁଁଛନ୍ତି ନା, ତାହେଲେ ମୋ ମଡ୍ୟୁଲଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ ଆପଣ ସ୍ପୋକନ ଇଂଲିଶ ବି ଶିଖିବେ, ଗ୍ରାମାର ବି ଶିଖିବେ, କନଭରସେସନ ବି ଶିଖିବେ, ଆଉ ଲାଷ୍ଟକୁ କିଛି ଭୋକାବୁଲାରୀ ବି ଶିଖିକିନା ଆପଣ ଯିବେ, କାରଣ ମଡ୍ୟୁଲଟା ପୁରା ପାୱାର ପ୍ୟାକ୍ ସେସନ ହେଉଛି। ଚାଲନ୍ତୁ ଏବେ ଶିଖିବା। ଫ୍ରେଣ୍ଡସ୍, ଆଜି ଆମେ ଯୋଉ ମଡ୍ୟୁଲଟା ଅଛି ତା ଦେହରେ କହିବା, ମୋ ପାଖରେ କିଛି ଅଛି ଆପଣଙ୍କୁ କହିବା ପାଇଁ। ମୋ ପାଖରେ କିଛି ଅଛି କଣ କହିବା ପାଇଁ? ମୋ ପାଖରେ ଅଛି କଣ ହେଲା? I have କଣ କିଛି ଅଛି, I have something କହିବା ପାଇଁ, ଟୁ ସେ। I have ମାନେ କଣ? ମୋ ପାଖରେ ଅଛି। ସମଥିଙ୍ଗ କଣ? କିଛି ଅଛି କହିବା ପାଇଁ। ମୋ ପାଖରେ କିଛି ଅଛି ଇନ୍ସପାୟାର କରିବାକୁ। I have something to inspire you. ମୋ ପାଖରେ କିଛି ଅଛି ଆପଣଙ୍କୁ ପଢେଇବା ପାଇଁ। I have something to teach you. ମୋ ପାଖରେ କିଛି ଅଛି ଆପଣଙ୍କୁ ଦବା ପାଇଁ। I have something to give you. ମୋ ପାଖରେ କିଛି ଅଛି ଆପଣଙ୍କୁ ଇଭାଲୁଏଟ୍ କରିବା ପାଇଁ। I have something to evaluate you. ମୋ ପାଖରେ କିଛି ଅଛି ଆପଣଙ୍କୁ ଏନକରେଜ କରିବା ପାଇଁ। I have something to encourage you. ତା ମାନେ ବୁଝନ୍ତୁ ମୁଁ କଣ କହିବାକୁ ଚେଷ୍ଟା କରୁଛି। ମୋ ପାଖରେ ଅଛି, I have, କିଛି ଅଛି ନା, I have something. ତ ଆଜିର ଏକ୍ସପ୍ରେସନଟି ଆପଣ ଜେନେରାଲି କହିବେ, ମୋ ପାଖରେ କିଛି ଅଛି ଆପଣଙ୍କୁ ଦବା ପାଇଁ, I have something to give you. Question କରିଦେବା, ଆପଣଙ୍କ ପାଖରେ କିଛି ଅଛି କି ମତେ ଦବା ପାଇଁ? Do you have something to give me? ତମ ପାଖରେ କିଛି ଅଛି କି ମତେ ଦବା ପାଇଁ? ହଁ, ମୋ ପାଖରେ ଅଛି ତମକୁ ଦବା ପାଇଁ। Yes, I have something to give you. ମୋ ପାଖରେ କିଛି ନାହିଁ ତମକୁ ଦବା ପାଇଁ। No, I don't have something to give you. ମୋ ପାଖରେ କିଛି ଅଛି, ମୋ ପାଖରେ କିଛି ନାହିଁ। I don't have something to give you. Or else ଏଇଟା କହିବେ, I have no, I have nothing to give you. ଆଚ୍ଛା, don't have something କି ଆପଣ କଣ କହିଦେଲେ? Don't something, ଏଇଟାକୁ ମିଶେଇ ଆମେ ନଥିଙ୍ଗ କରିଦେଲେ। I have nothing to give you. ମୋ ପାଖରେ କିଛି ନାହିଁ ଆପଣଙ୍କୁ ଦେବା ପାଇଁ। ହଁ ଅଛି, I have something to give you. I have nothing to give you. ମୋ ପାଖରେ କିଛି ନାହିଁ ତମକୁ ଦେବା ପାଇଁ। ତ ଏଇ "No, I don't have something to give you" ଜାଗାରେ ଆପଣ ମଧ୍ୟ ସର୍ଟ ଫର୍ମରେ କହିପାରିବେ, ଏ ଡୋଣ୍ଟ ଆଉ ସମଥିଙ୍ଗ ଏକାଠି କରିକିନା ନଥିଙ୍ଗ କରିଦିଅନ୍ତୁ। I have nothing to give you. କିଛି ନାହିଁ ତମକୁ ଦେବା ପାଇଁ। ଜାଣିପାରୁଛନ୍ତି? କନସେପ୍ଟଟା ବୁଝିପାରୁଛନ୍ତି? Do you have something to inspire me? Yes, I have something to inspire you. Do you have something to give me? Yes, I have something to give you. Do you have something to teach me? Yes, I have something to teach you. No, I have nothing to teach you. କିଛି ନାହିଁ ପଢେଇବାକୁ ତମକୁ। To give you ଏଠି ଲେଖିଦିଅନ୍ତୁ। I have nothing to give you. Give you ଥିଲା ନା ଏକ୍ସପ୍ରେସନଟା। ସେମିତି guys, do you have something to pay me? Yes, I have something to pay you. Do you have something to buy for me? Yes, I have something to buy for you. Concept clear? ତାମାନେ do you have କ୍ୱେଶ୍ଚିନ୍ଟା ପଚାର। ଆକ୍ଚୁଆଲି ଆମ ଫର୍ମାଟଟା ଆଜି ହେଉଛି I have something. ଆକୁ ଆମେ କ୍ୱେଶ୍ଚିନ୍ ଫର୍ମାଟକୁ ନେଇଗଲେ, do you have something, ତମ ପାଖରେ କିଛି ଅଛି କି ମୋତେ ଦେବା ପାଇଁ? ହଁ, ମୋ ପାଖରେ ଅଛି। ନା, ମୋ ପାଖରେ କିଛି ନାହିଁ। No, I have nothing to give you. ନା, ମୋ ପାଖରେ କିଛି ନାହିଁ। ନଥିଙ୍ଗ କରିଦେଲେ ଆମେ।
କିମ୍ବା "Yes, I have something to give you." ଯାହା ହେଲେ ଆପଣ କହିପାରିବେ। କନସେପ୍ଟଟା ବୁଝିପାରିଲେ I have something ର? କ୍ଲିୟର? ଓକେ, ଚାଲନ୍ତୁ ଏବେ ଗୋଟେ ବଢିଆ କନଭରସେସନଟା କରିବା। ଚାଲନ୍ତୁ।
Good morning.
Good morning.
Do you have something to give me? Yes, I have something to give you. Do you have something to tell me? Yes, I have something to tell you. Do you have something to inspire me? Yes, I have something to inspire you. Do you have something to inform me? Yes, I have something to inform you. Do you have something to pay me? Yes, I have something to pay you. Do you have something to evaluate me? Yes, I have something to evaluate you. Do you have something to remove my problems? Yes, I have something to remove your problems. Do you have something to reduce my pain? Yes, I have something to reduce your pain. See you tomorrow. Bye bye.
Bye bye. Guys, ଏବେ ଆମର ଇଂଲିଶ ଟୁ ଇଂଲିଶ କନଭରସେସନଟା ହେଇଗଲା। ଏବେ ଚାଲନ୍ତୁ ଓଡ଼ିଆରୁ ଇଂରାଜୀ, that means Odia dialogue ମୁଁ କହିବି, ସାର୍ ବି କହିବେ। ଆପଣମାନେ ଟିକେ ଚେଷ୍ଟା କରନ୍ତୁ ତାକୁ ନିଜେ ଇଂଲିଶରେ କହିବା ପାଇଁ, କାରଣ ଆମେ କନଭରସେସନ ଇଂଲିଶ ଟୁ ଇଂଲିଶ ଗୋଟେ ଥର କରିଦେଲୁ। ଆପଣ ଯେକୌଣସି ଗୋଟେ ସାଙ୍ଗ ଧରି ସେଇଭଳି କନଭରସେସନ କରନ୍ତୁ। ଆଉ ଏବେ ଓଡ଼ିଆ ଟୁ ଇଂଲିଶ ଦେଖନ୍ତୁ, ଡାଇଲଗ ଶୁଣନ୍ତୁ, ନିଜେ କହିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଗାଇଜ, ଷ୍ଟାର୍ଟ କରିବା। ନମସ୍କାର।
ନମସ୍କାର।
ଆପଣଙ୍କ ପାଖେ କିଛି ଅଛି କି ହଁ, ମୋ ପାଖରେ କିଛି ଅଛି ଆପଣଙ୍କୁ ଦବା ପାଇଁ।
ମୋତେ ଦବା ପାଇଁ?
ଆପଣଙ୍କ ପାଖରେ କିଛି ଅଛି କି ମୋତେ କହିବା ପାଇଁ?
ହଁ, ମୋ ପାଖରେ କିଛି ଅଛି ଆପଣଙ୍କୁ କହିବା ପାଇଁ। ଆପଣଙ୍କ ପାଖରେ କିଛି ଅଛି କି ମୋତେ ଇନ୍ସପାୟାର କରିବା ପାଇଁ?
ହଁ, ମୋ ପାଖରେ କିଛି ଅଛି ଆପଣଙ୍କୁ ଇନ୍ସପାୟାର କରିବା ପାଇଁ। ଆପଣଙ୍କ ପାଖରେ କିଛି ଅଛି କି ମୋତେ
ଇନଫର୍ମ କରିବା ପାଇଁ? ହଁ, ମୋ ପାଖରେ କିଛି ଅଛି ଆପଣଙ୍କୁ ଇନଫର୍ମ କରିବା ପାଇଁ।
ଆପଣଙ୍କ ପାଖରେ କିଛି ଅଛି କି ମୋତେ
ପେ କରିବା ପାଇଁ? ହଁ, ମୋ ପାଖରେ କିଛି ଅଛି ଆପଣଙ୍କୁ ପେ କରିବା ପାଇଁ। ଆପଣଙ୍କ ପାଖରେ କିଛି ଅଛି କି ମୋତେ ଇଭାଲୁଏଟ୍ କରିବା ପାଇଁ?
ହଁ, ମୋ ପାଖରେ କିଛି ଅଛି ଆପଣଙ୍କୁ ଇଭାଲୁଏଟ୍ କରିବା ପାଇଁ।
ଆପଣଙ୍କ ପାଖରେ କିଛି ଅଛି କି ପ୍ରୋବ୍ଲେମ ମୋର ଦୂର କରିବା ପାଇଁ?
ହଁ, ମୋ ପାଖରେ କିଛି ଅଛି ଆପଣଙ୍କ ପ୍ରୋବ୍ଲେମ ଦୂର କରିବା ପାଇଁ।
ଆପଣଙ୍କ ପାଖରେ କିଛି ଅଛି କି ମୋ ପେନ୍ଟାକୁ ରିଡ୍ୟୁସ୍ କରିବା ପାଇଁ?
ମୋ ପାଖରେ କିଛି ଅଛି ଆପଣଙ୍କର ପେନ୍ଟା କମ୍ କରିବା ପାଇଁ।
ଧନ୍ୟବାଦ।
ମୁଁ ବହୁତ ଖୁସି ଅଛି। I am very happy. ଆଚ୍ଛା, ହାପି ଜାଗାରେ ଆପଣ ଆଉ ଗୋଟିଏ କ'ଣ ଶବ୍ଦ ବ୍ୟବହାର କରିପାରିବେ ଯାହାର ମିନିଂ ସେଇ ସେମ୍ ଖୁସି ଥିବ? କୁହନ୍ତୁ ଫ୍ରେଣ୍ଡସ୍। ମନେ ପଡ଼ିଲା? ଠିକ ଅଛି ଗାଏସ୍, ଆପଣ ମଧ୍ୟ କହିପାରିବେ "I am very glad." ମୁଁ ବହୁତ ଖୁସି ଅଛି। ରାଦର ଦାନ୍ ସେଇଙ୍ଗ କି "I am happy", ମଧ୍ୟ କହିପାରିବି "I am very glad" or else "I feel glad." I feel happy, I feel glad. Glad, GLAD, ତା ମାନେ ମଧ୍ୟ ମାନେ ଖୁସି ଅନୁଭବ କରିବା। ସିଚୁଏସନ ଦେଖନ୍ତୁ, ଆପଣଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ଆପଣ ଘରେ ଆସି ପହଞ୍ଚିଲେ, ମା ହୁଅନ୍ତୁ ଯିଏ ହୁଅନ୍ତୁ, ଘରେ ଆପଣଙ୍କୁ ଖାଇବାକୁ ଦେଇଦେବେ। ଖାଇସାରିଲା ପରେ ଓହୋ, କେତେ ବଢ଼ିଆ ଲାଗୁଛି। I feel contented. I feel content. I feel happy. I feel contented. ଖାଇସାରିଲା ପରେ ହା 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 ଆପଣ ହସୁନାହାନ୍ତି, ରାଦର ଦାନ୍ ଆପଣ ଗୋଟେ ଆତ୍ମସନ୍ତୋଷ ହଉଛି, ତାକୁ ଇଂରାଜୀରେ କୁହାଯାଏ contented, or else "I feel content" ବି କହିପାରିବେ, CONTENT। ଗୋଟେ ମନ୍ଦିରକୁ ଯାଉଛନ୍ତି, ଠାକୁରଙ୍କ ପାଖରେ ଟିକେ, ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିଦେଲେ ମନରେ କେତେ ଶାନ୍ତି ଆସୁଛି, ମନ ଖୁସିରେ ଆମର ଗଦଗଦ ହେଇଯାଉଛି। That is called "I feel contented." I feel content. ସେ ଜାଗାରେ କହିବେନି କି "I feel happy in the temple." No, I feel contented. ଦେଖନ୍ତୁ, ସବୁ ଖୁସି, କିନ୍ତୁ କୋଉଠି କୋଉଟା ଲଗେଇବେ ସେଇଟା ଶୁଣନ୍ତୁ। ଆଜି ବୋନସ୍ ଟିପ୍ଟା ଭଲ ଲାଗିଲା ନା? ବୋନସ୍ ଟିପ୍ରେ ଆଜି କ'ଣ କହିଲି? ମାନେ ଯୋଉ କହୁଛନ୍ତି ଖୁସି, ଖୁସିଟା ସିଚୁଏସନ ନେଇ ସିଚୁଏସନ ଅଲଗା ହବ ଗାଇସ୍। ସେମିତି ଗୋଟେ ଚକୋଲେଟ୍ ଖାଇଦେଲେ ମନ ଖୁସି ହେଇଗଲା, ଆଉ ଭଗବାନଙ୍କ ଯାଇ ଦର୍ଶନ କଲେ ଖୁସି ହେଲା, ବହୁତ ଡିଫରେନ୍ସ ଥାଏ ଗାଇସ୍। ଆପଣଙ୍କ ରେଜଲ୍ଟ ବାହାରିଲା, ଆପଣ ପାସ୍ କରିଛନ୍ତି, ପୁରା ଡାନ୍ସ, ଖୁସି ହଉଛନ୍ତି, "I am very happy seeing my result." But ସେଠି କହିବେନି "I feel contented." Contented କେତେବେଳେ? ଆତ୍ମସନ୍ତୁଷ୍ଟି ଯେତେବେଳେ, ଭଗବାନ ପାଇଁ ଦର୍ଶନ କଲେ, ଖାଇବାଟା ଟିକେ ଭଲ ହେଲା, that is called contented.
ଯଦି ଗୋଟେ ନୂଆ ଡ୍ରେସଟା ଗୋଟେ ଛୋଟ ଝିଅ ଦେଖିଥିବେ କି ଆପଣମାନେ ନୂଆ ଡ୍ରେସ୍ ଯେତେବେଳେ ପିନ୍ଧୁଛନ୍ତି, ମୁହେଁ ସ୍ମାଇଲ୍ ଆସିଯାଉଛି। She feels cheerful. Cheerful, cheerful ଆଉ ଗୋଟେ ଶବ୍ଦ। ଚିୟରଫୁଲ୍ ମାନେ ଟିକେ ଫ୍ରେଣ୍ଡଲି ଆଉ ଖୁସି ଆପଣ ଅଛନ୍ତି। Cheerful. She looks cheerful. ସେ ଝିଅଟା ଟିକେ ପୁରା ଖୁସି ମିନ୍ଦାସରେ ଅଛି, ଖୁସି ମିନ୍ଦାସରେ ଅଛି, ଚିୟରଫୁଲ୍। କଥାରେ କଥାରେ ଗାଇଜ, ଆଜି ମୁଁ କିଛି ଖୁସି ରିଲେଟେଡ୍, ହାପି ରିଲେଟେଡ୍ ଭୋକାବ ଶିଖେଇଲି, ଆପଣ ଜାଣିଲେ। ଖାଲି ଏକୁଟିଆ ଦେଖିଲେ ହବ? ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କେମିତି ଭିଡ଼ିଓ ଗୁଡ଼ା ଲାଗୁଛି କୁହନ୍ତୁ। ଆଉ କ'ଣ କଲେ ସାର୍ ଆପଣମାନଙ୍କୁ ଭଲ ଲାଗିବ? ଆମେ ତ ସବୁଦିନେ କିଛି କିଛି ଏକ୍ସପ୍ରେସନ୍ସ ଆପଣଙ୍କୁ ଶିଖଉଛୁ। ଆ ଦେହରେ ଗ୍ରାମାର ବି ଡେଭଲପ୍ ହେଉଛି, ସ୍ପୋକନ୍ ବି ଡେଭଲପ୍ ହେଉଛି ଆଉ ଭୋକାବ୍ସ ବି ଗାଇଜ ଡେଭଲପ୍ ହେଉଛି। ଯଦି ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ସେୟାର କରି ସମସ୍ତଙ୍କୁ ଟିକେ କୁହନ୍ତୁ, ସମସ୍ତେ ଭିଡ଼ିଓ ଦେଖନ୍ତୁ, ମଜା ଆସିବ। ପୁଣି ଦେଖା ହବ, ନୂଆ ମଡ୍ୟୁଲ ନେଇକି ଆସିବ। Till that time,